ପରମ୍ପରା ଏବେ ମଧ୍ୟ ବଞ୍ଚିଛି। ହୋ ସମ୍ପ୍ରଦାୟର ଦାସାଇ ନୃତ୍ୟ ମାଧ୍ୟମରେ ସଂଗ୍ରହ ସାମଗ୍ରୀରେ କରାଯାଏ ମାଙ୍କର ପୂଜା। ମା ଜଗତଜନନୀଙ୍କ ପୂଜା ପାଇଁ ପରମ୍ପରାକୁ ବଜାୟ ରଖିଛନ୍ତି ହୋ ସମ୍ପ୍ରଦାୟ। ଦଶହରା ଉପଲକ୍ଷେ ତାଙ୍କ ଦ୍ୱାରା ଆୟୋଜିତ ଦାସାହି ନୃତ୍ୟ ଆଧୁନିକତାର ଆଳରେ ଲୋପ ପାଇବାକୁ ବସିଥିଲା। ହେ ବହୁ ଆଦିବାସୀ ଗ୍ରାମରେ ଏହା ପ୍ରଚଳିତ ହେବା ଦେଖିବାକୁ ମିଳୁଛି। ଦଶହରା ଉପଲକ୍ଷେ ଏହି ପୂଜା କରାଯାଉଥିବାରୁ ଏହାକୁ ଦାସାଇ ପୂଜା କୁହାଯାଏ। ଗ୍ରାମ ଦେବତୀ ତଥା ମା ଦୁର୍ଗାଙ୍କୁ ଜାତିର ତଥା ଗ୍ରାମର ମଙ୍ଗଳ ପାଇଁ ଏହି ପୂଜା କରାଯାଏ। ଏହି ଅବସରରେ ଦାସାଇଙ୍କ ନୃତ୍ୟ ମାଧ୍ୟମରେ ଏହି ହୋ ସମ୍ପ୍ରଦାୟର ଯୁବ ବୃଦ୍ଧା ଏକତ୍ରିତ ଦଳ ଦଳ ହୋଇ ଗାଁ ଗାଁ ବୁଲି ଚାଉଳ, ଧାନ, ଶସ୍ୟ ଆଦାୟ କରିଥାନ୍ତି। ଦଶମୀ ଦିନ ଏହି ଆଦାୟ ସାମଗ୍ରୀରେ ମାଙ୍କୁ ପାରମ୍ପରିକ ଭାବରେ ପୂଜା କରାଯାଉଥିବାରୁ ଏହି ପରମ୍ପରାକୁ ଦାସାଇ ପୂଜା କୁହାଯାଏ। କେଉଁ ଆଦିମ କାଳରୁ ଏହି ପରମ୍ପରା ଚାଲି ଆସିଥିବା ବେଳେ ଦିନକୁ ଦିନ ଏହା ଲୋପ ପାଇବାରେ ବସିଛି। ଏବେ ଦଶହରା ଉପଲକ୍ଷେ ବହୁ ଗ୍ରାମରେ ପାଳିତ ହେଉଛି ଏହି ଦାସାଇ ନୃତ୍ୟ। ଚମ୍ପାରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।